କେତେ ସୁନ୍ଦର ଭାବରେ ପ୍ରଶାସନର ନିୟମ ମାନି, କୋଭିଡ କଟକଣାର ନିୟମକୁ ମାନି କିଭଳି ଭାବରେ ଭଗବାନଙ୍କର ସମଗ୍ର ନାଗାର୍ଜୁନ ବେଶରେ ସୁସଜ୍ଜିତ ହେବା ପାଇଁ ଯାହା ବି ଅଛି ନିୟମ, କେତେ ସୁନ୍ଦର ଭାବରେ ଅଣାଯାଉଛି ମହାପ୍ରଭୁଙ୍କର। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭଗବାନଙ୍କର ଅଙ୍ଗବସ୍ତ୍ର ଯାହା ଯାହା ଲାଗିବ ନାଗାର୍ଜୁନ ବେଶରେ ସବୁ କିଛି କିଭଳି ସୁନ୍ଦର ଭାବରେ ନିଆଯାଉଛି ଏବଂ ନର୍ତ୍ତକୀମାନେ କି ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ପୁରୀରୁ ସିଧା ପ୍ରସାରଣ ନ୍ୟୁଜ୍ 10 ଓଡ଼ିଶା ଲାଇଭ୍ ମାଧ୍ୟମରେ କିଭଳି ଭାବରେ ଭକ୍ତମାନଙ୍କର ମନରେ କେତେ ଉତ୍କଣ୍ଠା ଭାବ ରହୁଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏହି କରୋନା ମହାମାରୀ ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ କିଭଳି ଏ ସଂକ୍ରମଣ ବ୍ୟାପିବ ନାହିଁ, ସେଥିପାଇଁ ସରକାରଙ୍କର ଏବଂ ପ୍ରଶାସନର ନିୟମକୁ ମାନି, ଗାଇଡ଼ଲାଇନ୍ସକୁ ମାନି ଭଗବାନଙ୍କର ନାଗାର୍ଜୁନ ବେଶକୁ ବନ୍ଦ କରାଯାଏ। କିନ୍ତୁ କେତେ ସୁନ୍ଦର ଭାବରେ ଭଗବାନଙ୍କର ଏହିସବୁ ସୁସଜ୍ଜିତ ଅଙ୍ଗଲାଗି ସମସ୍ତ ଅସ୍ତ୍ର ଆଭୂଷଣ, ସମସ୍ତ ବେଶଭୂଷା କେତେ ସୁନ୍ଦର ଭାବରେ ନିଆଯାଉଛି।
ଆଉ ଭିତରକୁ ଯାଆନି।
ଦେଖିପାରୁଥିବେ ବର୍ତ୍ତମାନ ସିଧା ପ୍ରସାରଣ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସମସ୍ତ ଆଭୂଷଣ କିଭଳି ଭାବରେ କେତେ ସୁନ୍ଦର ଭାବରେ କୋଭିଡ କଟକଣା ଭିତରେ ଅଣାଗଲା ଏବଂ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଭଗବାନଙ୍କର ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ପାଇଁ ଯାହା ଯାହା ଆଭୂଷଣ ଲାଗୁ ହେବାର କଥା ବର୍ତ୍ତମାନ ସବୁକିଛି ଆସି ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ। ବର୍ତ୍ତମାନ ଆମେ କ୍ୟାମେରାମାନଙ୍କୁ କହିବୁ ସେ ଦେଖେଇବାକୁ ଚାହିଁବେ ବର୍ତ୍ତମାନ କେତେ କମ୍ ଲୋକରେ କୋଭିଡ କଟକଣାକୁ ମାନି, ପ୍ରଶାସନ ନିୟମକୁ ମାନି କେତେ ସୁନ୍ଦର ଭାବରେ ଆଜି ଭଗବାନଙ୍କର ଆଉ କିଛି ସମୟ ପରେ ଭଗବାନଙ୍କର ନାଗାର୍ଜୁନ ବେଶ ଆରମ୍ଭ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ କୋଭିଡ କଟକଣା, କୋଭିଡ ନିୟମ ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି। ଏବଂ ଏ ଚଳିତ ବର୍ଷ କେହି ବି ଭଗବାନଙ୍କର ନାଗାର୍ଜୁନ ବେଶ ଦର୍ଶନ କରିପାରିବେନି। କିନ୍ତୁ ଦୁଃଖ ରହିଛି ଭଗବାନଙ୍କ ଭକ୍ତ ଭିତରେ ଯେଉଁ ଦୂରତା, ଭଗବାନ ନିଶ୍ଚିତ ଭାବରେ ଏହାକୁ ସମାପ୍ତ କରିବେ। ଏବଂ ସେଥିପ୍ରତି ଆଜି ସମସ୍ତ ଭୂଷଣ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ। ଆଉ କିଛି ସମୟ ପରେ ବର୍ତ୍ତମାନ ସମସ୍ତେ ସିଂହଦ୍ୱାରରେ ମନ୍ଦିର ଭିତରକୁ ପ୍ରବେଶ କଲେ। ବର୍ତ୍ତମାନ ନୀତି ନିୟମକୁ ମାନି ବର୍ତ୍ତମାନ ପ୍ରଭୁଙ୍କର ନାଗାର୍ଜୁନ ସମସ୍ତ ସୁସଜ୍ଜିତ ଅଙ୍ଗବସ୍ତ୍ର, ସମସ୍ତ ଅସ୍ତ୍ରଶସ୍ତ୍ର ସବୁ କିଛି ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ପ୍ରବେଶ। ଆଉ କିଛି କ୍ଷଣ ପରେ ପ୍ରଭୁଙ୍କର ଆରମ୍ଭ ହେବ ନାଗାର୍ଜୁନ ବେଶ। ଆଜ୍ଞା, ଆଜି ପବିତ୍ର କାର୍ତ୍ତିକ ମାସ ଯେଉଁ ପଞ୍ଚୁକ 6 ଦିନ ଏଥର ପଡ଼ିଛି, ଏଥର କିନ୍ତୁ ଏତେ ବର୍ଷ ପରେ ଆଜି ପୁଣି ପ୍ରଭୁଙ୍କର ନାଗାର୍ଜୁନ ବେଶ। କିନ୍ତୁ ଆଜି ଏଇ କୋଭିଡ କଟକଣା ପାଇଁ ବର୍ତ୍ତମାନ ଭକ୍ତମାନଙ୍କ ଦର୍ଶନ।
ମୁଁ ତ କହିବି ନାଗାର୍ଜୁନ ବେଶ ଏକ ପରମ୍ପରା, ଆମ ଓଡ଼ିଶୀ ନୃତ୍ୟ ସହିତ ଜଡ଼ିତ ଭାବର ନାଚ। ଆଜି ପ୍ରଭୁଙ୍କ ପାଖରେ ଆମେ ନାଚିଲୁ, ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ପ୍ରଭୁଙ୍କର ଏଇ ନାଚଟା ବୀର ଯୋଦ୍ଧା ରୂପ ଆସିଥିଲେ। ଆମ ନବରସ ନାଚରେ ଯେପରି ଶୃଙ୍ଗାର ରସ ଅଛି, କରୁଣ ରସ ଅଛି, ବାତ୍ସଲ୍ୟ ହାସ ଅଦ୍ଭୁତ ଅଛି, ସେମିତି ବୀର ଏକ ହସ ଅଛି। ବୀର ରସରେ ଆମେ ସମସ୍ତେ ମଜିଗଲୁ ଏବଂ ସମସ୍ତେ ଏକତ୍ରିତ ଭାବରେ ଆମେ ଆଜି ନାଚିବାରେ ଲାଗିଲୁ। ପ୍ରଭୁଙ୍କ ବୀର ରୂପକୁ ଦେଖିଲୁ। ସାଜ ପଟୁଆରରେ ଠାକୁର ଯେତେବେଳେ ଆସୁଛନ୍ତି, ଆମେ ସେ ହଜିଗଲୁ ତାଙ୍କର ସେ ରୂପ ଦେଖିବା ପାଇଁ। ତାଙ୍କର ଥିଲା ଧେଣୁ ଥିଲା, ତାଙ୍କର ଥିଲା ମସ୍ତକରେ ଥିଲା ହାଣ୍ଡିଆ, ସେ ହାଣ୍ଡିଆର ରୂପ ବର୍ଣ୍ଣନା ସହ ସମ୍ପୂର୍ଣ୍ଣ ଭାବେ ନାଚିଲୁ ଏବଂ ପ୍ରଭୁଙ୍କ ସହିତ ନିଜକୁ ଭାବରେ ନାଚିକି ଆମେ ଦର୍ଶନ କଲୁ।
ଆଜି ଭକ୍ତଙ୍କ ପାଇଁ କ'ଣ କହିବେ? ଭକ୍ତମାନେ ଆଜି ଯେଉଁ ବଞ୍ଚିତ ଅଛନ୍ତି,
ସେଇ ଭକ୍ତମାନଙ୍କ ପାଇଁ, ଭକ୍ତମାନେ ବଞ୍ଚିତ ଅଛନ୍ତି, ଦର୍ଶନ କରିପାରୁନାହାନ୍ତି ଶ୍ରୀମନ୍ଦିରରେ, ସେଇ ହିଁ ଦୁଃଖର କଥା। କିନ୍ତୁ ସବୁବେଳେ ମନରେ ପ୍ରଭୁଙ୍କୁ ମନେ ପକାନ୍ତି ଯେ ପ୍ରଭୁ ପ୍ରକୃତରେ ବୀର ରୂପରେ ହିଁ ଆଜି ଦର୍ଶନ ଦେଉଛନ୍ତି। ତିନି ଲୋକ ଆଜି ସମସ୍ତେ ଉତ୍ସାହିତ ଆନନ୍ଦିତ ହୋଇଛନ୍ତି, କାରଣ ସ୍ୱର୍ଗ ଲୋକ ଅପେକ୍ଷା କରିଛନ୍ତି, ପ୍ରଭୁ ନିଜେ ଆଜି ବୀର ରୂପ ଅଛନ୍ତି। ମର୍ତ୍ତ୍ୟ ଲୋକ ସମସ୍ତେ ଦୁଃଖିତ ଅଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ମନରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିଛି। ଯେମିତିକି ମୁଁ ପ୍ରଭୁଙ୍କର ଭାବରେ ନିଜ ନୃତ୍ୟ ସମର୍ପଣ କରିପାରିଛି ସେ ଯୋଦ୍ଧାଙ୍କ ପାଖରେ, ସେ ଜଗନ୍ନାଥଙ୍କ ପାଖରେ, ସେ ବଳଭଦ୍ରଙ୍କ ପାଖରେ, ମା ସୁଭଦ୍ରାଙ୍କ ପାଖରେ।
ପ୍ରତିଟି ମହାପ୍ରଭୁଙ୍କ ଯାତ୍ରାରେ ନୃତ୍ୟ ପ୍ରଦର୍ଶନ କରିଆସୁଛି, କିନ୍ତୁ ଏଇ ବର୍ଷ କରୋନା ମହାମାରୀ ଯୋଗୁଁ ଆମକୁ ସେ ସୁଯୋଗ ମିଳିପାରିନଥିଲା। କିନ୍ତୁ ଏଇ ବେଶ ପାଇଁ ଆମକୁ ସୁଯୋଗ ମିଳିଲା। ନୃତ୍ୟଶିଳ୍ପୀ ହିସାବରେ ବହୁତ ଖୁସି ଲାଗୁଛି ଯେ କୋଟି କୋଟି ଦର୍ଶକ ଯେଉଁମାନେ ଚାହିଁକି ବସିଥିଲେ ଏଇ ଦୁର୍ଲଭ ବେଶ ଦେଖିବା ପାଇଁ, ଦୀର୍ଘ 25 ବର୍ଷ ପରେ ପଡ଼ୁଛି, କିନ୍ତୁ ଦେଖିପାରିଲେ ନାହିଁ। ତାଙ୍କର ସେଇ ବେଶକୁ ଦେଖିବା ପାଇଁ ବହୁତ ଆକୁଳ ହେଇକି ବହୁତ ଆଡ଼ୁ ଭକ୍ତ ପଳେଇ ଆସିଥାନ୍ତେ, ବଟ୍ ଏଇ ବର୍ଷ ସୁଯୋଗ ମିଳିଲା ନାହିଁ। ମୋତେ ବହୁତ ଖୁସି ଲାଗୁଛି ମୁଁ ଏ ସୁଯୋଗ ପାଇଛି। ଆଉ ଏଇ ଯେଉଁ ଥଣ୍ଡା ରାତି ତାକୁ ବି ଖାତିର ନ କରିକି ଆମେ ବେଶ ନେଇକି ଆସିଛୁ କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଭକ୍ତମାନେ ବହୁତ ସମାଗମ ହେଇଥାନ୍ତି, ଯେହେତୁ ଆଜି କରୋନାର କଟକଣା ଭିତରେ ଅଳ୍ପ ସୀମିତ କିଛି ସେବାୟତମାନଙ୍କ ଇଏରେ ପାଳିତ ହେଉଛି, ୟାକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ଏଇଟା ଗୋଟେ ନିଶ୍ଚିନ୍ତ ସରକାରଙ୍କ ଭଲ ସୁଯୋଗ, ନିଶ୍ଚିନ୍ତ ଭଲ ପଦକ୍ଷେପ, କାହିଁକିନା କରୋନା ମହାମାରୀ ଯୋଗୁଁ ଅତି ଗହଳି ହେଇଥିଲେ ବି ସେଇଟା ବହୁତ ଖରାପ ହିଁ ହେଇଥାନ୍ତା। ଏଇ କଟକଣା ଯୋଗୁଁ କେବଳ ସେବାୟତମାନଙ୍କ ଦ୍ୱାରା ହିଁ ଏଇ ବେଶଟା ହେଉଛି। ଠିକ୍ ଅଛି, ଆମେ ବି ବହୁତ ଖୁସି ହୋଇଛୁ, କିନ୍ତୁ ଆମକୁ ସୁଯୋଗ ମିଳିଲା, ମୁଁ ବି ବହୁତ ଖୁସି।
ବିଶେଷ କରି ଆପଣମାନେ ମହାପ୍ରଭୁଙ୍କ ଯେତେବେଳେ ରଥଯାତ୍ରା ହେଇ ଅନୁଷ୍ଠିତ ହୋଇଥାଏ, ଆପଣମାନଙ୍କର ନୃତ୍ୟ ଆମେ ଦେଖିବାକୁ ପାଇଥାଉ, କିନ୍ତୁ ବର୍ତ୍ତମାନ ନାଗାର୍ଜୁନ ବେଶ, ପଟୁଆର ଯେଉଁ ଆସିବାର ବେଶରେ ମଧ୍ୟ ଆପଣମାନେ ନାଚନ୍ତି, ୟାକୁ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ରୂପେ ଓଡ଼ିଶୀ ହୁଏ, ମାହାରୀ ହୁଏ। ମାହାରୀ ବି ଗୋଟେ ସେବା ରହିଛି, ଯେଉଁଟାକି ଆମର କେବଳ ମନ୍ଦିର ଭିତରେ ହିଁ ସେଇଟା ସୀମିତ। ମହାପ୍ରଭୁଙ୍କ ବହୁତ ସାରା ସେବା ଅଛି। ଏଇଟା କେବଳ ଗୋଟେ ନାରୀ ସେବା, ମାହାରୀ ସେବାଟା। ସେ ସୁଯୋଗ ତ ମିଳିଲା ନାହିଁ, କିନ୍ତୁ ଆମେ ଓଡ଼ିଶୀ ବେଶରେ ମହାପ୍ରଭୁଙ୍କ ପାଖକୁ ଆସିଲୁ ଆଉ ତାଙ୍କର ବେଶଟା ଯେଉଁ ଦୁର୍ଲଭ ବେଶ, ତାକୁ ତ ଦେଖିବାକୁ ମାନେ ସ୍ୱଚକ୍ଷୁରେ ପାଇଲୁ, ବହୁତ ହିଁ ଆନନ୍ଦ ଲାଗୁଛି। ଧନ୍ୟବାଦ।
ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରି ଆଜି ଦୀର୍ଘ 25 ବର୍ଷ ପରେ ଏହି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ, ଏତେ ଦୁର୍ଲଭ ବେଶ, ଆଜି ଦୀର୍ଘ 25 ବର୍ଷ ପରେ ଏହି ସୌଭାଗ୍ୟ ପଡ଼ିଛି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, କରୋନା ମହାମାରୀ ପାଇଁ ଲୋକମାନେ, ଭକ୍ତମାନେ ଏଥିରୁ ବଞ୍ଚିତ ଅଛନ୍ତି। କିନ୍ତୁ କେତେ ସୁନ୍ଦର ଭାବରେ ସମସ୍ତେ ନୃତ୍ୟ ପରିବେଷଣ କରି କିଭଳି ଭାବରେ ଆସି ଏଠାରେ ପହଞ୍ଚିଲେ। ବର୍ତ୍ତମାନ ଏତେ ସୁନ୍ଦର ଭାବରେ ବର୍ତ୍ତମାନ ଶ୍ରୀମନ୍ଦିରରେ ପ୍ରବେଶ କରିସାରିଲେଣି। ଶ୍ରୀମନ୍ଦିରରେ ପ୍ରବେଶ କରିସାରିବା ପରେ ଆଜି ସମସ୍ତେ ଆଉ କିଛି ସମୟ ପରେ ଆରମ୍ଭ ହେବ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ, ଯାହା ସମସ୍ତେ ଦର୍ଶନ କରିବାରୁ ବଞ୍ଚିତ ରହିବେ। କିନ୍ତୁ ଆଜି ଯେଉଁ ସୌଭାଗ୍ୟଟିକ ଭଗବାନଙ୍କ ପାଇଁ ସମସ୍ତେ ଆଜି ପାଇଲେ, ପ୍ରଭୁଙ୍କର ଏହି ବାଟରେ ଆସୁଥିବା ଦର୍ଶନ କରିପାରିଲେ।